ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଆଲଜେବ୍ରାର 1ର ସିର 1 ନମ୍ବରଟା ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 137। ଯେକୌଣସି ଦୁଇଟି ସଂଖ୍ୟା ନେବା, ସେଇ ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲାମାନେ, ଧରାଯାଉ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ଆମେ ମନରୁ ନେବା। ଯେକୌଣସି ଦୁଇଟି ସଂଖ୍ୟା ନେବା, ଏକ୍ସ ଓ ୱାଇ ନେଲେ ପି କ୍ୟୁ ନେଇପାରିବା, ଏମ୍ ଏନ୍ ନେଇପାରିବା, ଯାହା ବି ନେଇପାରିବା, ଆମେ ଦୁଇଟି ନେଲେ। ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ 137, ଅର୍ଥାତ୍ x plus y is equal to 137। ପିଲାମାନେ, ଏଇଟାକୁ ଇକ୍ୱେସନ୍ 1 କରିଦିଅ। ପୁନଶ୍ଚ ସେମାନଙ୍କର ବିୟୋଗ ଫଳ 43, ଅର୍ଥାତ୍ x minus y is equal to 43। ଆକୁ ଇକ୍ୱେସନ୍ 2 କରିଦିଅ। ଦେଖ ପିଲାମାନେ, ଆମ ପାଖରେ x plus y ଯେଉଁ ଦେଇଛି, x minus y ଅଛି। ଆମେ ଏଟାକୁ ବର୍ତ୍ତମାନ କ'ଣ କର? ଯୋଗ କରିଦିଅ, ଯେଉଁଟାକି ଅପସାରଣ ପଦ୍ଧତି ହେଇଯିବ ଏଠି ଆମର। ତେଣୁ ଯୋଗଫଳ କରିଦିଅ। ଯୋଗଫଳ ଦେଖ ପିଲାମାନେ, କ'ଣ ହେଉଛି? Plus y minus y cancel, କଟିଗଲା। X ରେ x ମିଶିଲେ 2x is equal to 180। ଠିକ ଅଛି। This imply x is equal କ'ଣ ହେବ ନା ଦୁଇଟା ଗୋଟେ ଗୁଣା ହେଇଛି, ଗୋଟେ ହରିଦେବା। 180 ଦୁଇ ହରିଦିଅ, କେତେ ହେଲା ପିଲାମାନେ? 90। ଅର୍ଥାତ୍ x ର ଭ୍ୟାଲୁ ବାହାରିଲା 90। ଗୋଟିଏ ସଂଖ୍ୟା ବାହାରିଗଲା। ବର୍ତ୍ତମାନ ଏଇ x ର ମୂଲ୍ୟକୁ ବର୍ତ୍ତମାନ ଆମେ ଇକ୍ୱେସନ୍ 1 ରେ ପୁଟ୍ କରିବା। ଲେଖିବା ଏଠି, x ର ମାନକୁ ଇକ୍ୱେସନ୍ 1 ରେ ପ୍ରକାଶ କରାଯାଉ। ଇକ୍ୱେସନ୍ 1 କ'ଣ ଅଛି ନା x plus y is equal 137। ତାହେଲେ this imply x ର ମାନ ହେଉଛି 90, 90 ଲେଖିଦେଲେ, plus y is equal to 137। This imply y is equal କ'ଣ ହେବ ପିଲାମାନେ? 90ଟା ଗୋଟେ ମିଶାଇଛି ଆଉ ଗୋଟେ ଫେଡ଼ିଦେବା। 137, 137 minus 90, this imply y is equal ହେଲା 47। ତାହେଲେ ଅତଏବ ଆମର ଆନ୍ସର ହେଲା x is equal to 90 ଏବଂ y is equal to 47। That the answer. ଭଲ ଭାବରେ ବୁଝା ପଡ଼ିବ ପିଲାମାନେ, ନିହାତି ଭାବରେ ଟିକେ ବୁଝା ପଡ଼ୁଛି। ତେଣୁ ଯେଉଁମାନେ ବୁଝିପାରୁନେ, ଆମେ ଆଉ ଥରେ ରିପିଟ୍ କର, ନିହାତି ଭାବରେ ବୁଝା ପଡ଼ିଯିବ। ଆମେ ପରବର୍ତ୍ତୀ ନମ୍ବରକୁ ଯିବା, 2 ନମ୍ବରକୁ ଯିବା। ପିଲାମାନେ, ଦେଖିବା ଆଜି 2 ନମ୍ବର। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre. ସମବାହୁ ତ୍ରିଭୁଜରେ କରିବା। ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ଯାହାର କି ତିନିଟା ବାହୁ ସମାନ, ଅର୍ଥାତ୍ ଗୋଟିଏ ହେଉଛି x plus 4, ଗୋଟେ 4x minus y, ଗୋଟେ y plus 2। ଆର ଅର୍ଥ କ'ଣ? ତିନିଟାକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ପ୍ରଶ୍ନ ଅନୁସାରେ ତିନୋଟି ଯାକ ବାହୁ ସମାନ, ଅର୍ଥାତ୍ AB is equal to BC is equal to AC, ଅର୍ଥାତ୍ x plus 4 is equal to 4x minus y is equal to y plus 2। ଯେହେତୁ ତିନିଟା ବାହୁ ସମାନ, ତିନିଟାକର ଦୈର୍ଘ୍ୟ ସମାନ କରିଦେଲେ ଏଠି। ବର୍ତ୍ତମାନ ଆମେ ଇକ୍ୱେସନ୍ କରିବାକୁ ହେଲେ, ଯେହେତୁ ତିନିଟାକ ପରସ୍ପର ସମାନ, ଆମେ ଏଇ ଦୁଇଟାକୁ ବର୍ତ୍ତମାନ ସମାନ କରିବା। କର, x plus 4 is equal to 4x minus y। ଠିକ୍ ଅଛି ପିଲାମାନେ, କ'ଣ କରିବା ନା ଏଇ ଦୁଇଟାକୁ ଆରପଟକୁ ନେଇଯିବା। 4x minus x, ଏଠି ଗୋଟେ ମାଇନସ୍ y ଅଛି, ଏଇ 4ଟା ପଳେଇ ଆସିଲା, 4 is equal to 0। A left ସାଇଡ଼୍ରେ ଯେଉଁ x plus 2 ଅଛି, ଏ ଦୁଇଟାକୁ ଆମେ ରାଇଟ୍ ସାଇଡ଼୍କି ନେଇ ଆସିଲେ। ଦେଖ, ଏଠି 4x minus y କୁ 4x minus y ଅଛି, x ଟା ପ୍ଲସ୍ ଥିଲା, ଗୋଟେ ମାଇନସ୍ ହେଲା ଏବଂ 4 ଟା ବି ମାଇନସ୍ ହେଲା। ଠିକ୍ ଅଛି। କ'ଣ ହେଲା ପିଲାମାନେ ଦେଖ, 4x ରୁ x ଗଲେ 3x minus y minus 4 is equal to 0। ଆକୁ ଇକ୍ୱେସନ୍ 1 କରିଦେବା।
ଠିକ୍ ଅଛି, ବୁଝା ପଡ଼ିଗଲା। ଠିକ୍ ସେମିତି ଆଉ ଗୋଟେ ଥର ଏଇ ଜିନିଷଟାକୁ y plus 2 ସହିତ ମିଳେଇବା। ପୁନଶ୍ଚ ଦେଖ ପିଲାମାନେ, x plus 4 is equal to y plus 2। This imply ଏଇ ଦୁଇଟା ରାଇଟ୍ ସାଇଡ୍ ନେଇ ଆସ, ଏଇ ଦୁଇଟା ଏପଟକୁ ନେଲେ ଚଳିବ, ରାଇଟ୍ ବାମ ପାର୍ଶ୍ୱର ଦୁଇଟା ଯାକ ଡାହାଣ ପାର୍ଶ୍ୱକୁ ନେଲେ ଚଳିବ, ଡାହାଣ ପାର୍ଶ୍ୱର ଦୁଇଟା ଯାକ ବାମ ପାର୍ଶ୍ୱ ନେଲେ ବି ଚଳିବ। ତ x ଏଇଟା ଆରକୁ ଆଣିଲେ minus y plus 4 minus 2 is equal to 0। କ'ଣ କଲି ଦେଖ ପିଲାମାନେ, ଏଇଠି x କୁ x ରହିଲା, y ଟା ଏପଟକୁ ଆଣିଲି ମାଇନସ୍ ହେଲା, 4ଟା ରହିଲା ଏପଟେ, ଏ 2ଟା ଏପଟକୁ। ଆମେ ୱାନ୍ ସାଇଡ୍ କରିବାର ଅଛି ବାସ୍। କ'ଣ ହେଲା ଦେଖ ପିଲାମାନେ, ଏଇଠି x minus y, 4 ରୁ 2 ଗଲେ plus 2 is equal to 0। ଆକୁ ଇକ୍ୱେସନ୍ 2 କର। ବର୍ତ୍ତମାନ ଇକ୍ୱେସନ୍ 1କୁ ଇକ୍ୱେସନ୍ 2 ମିଳିଲା, ଆକୁ ଆମେ ଅପସାରଣ ପଦ୍ଧତିରେ କରିବା। ଦେଖ, ଇକ୍ୱେସନ୍ 1ରେ 3x ଅଛି, ଇକ୍ୱେସନ୍ 2ରେ ଅଛି x ଅଛି। ଏଇଟା x ର ସହଗ 1, ଏଇଟା x ର ସହଗ 3। ଅର୍ଥାৎ ଇକ୍ୱେସନ୍ 2ରେ ଆମେ 3 ଗୁଣିବା, ଇକ୍ୱେସନ୍ 1 କିଛି ଗୁଣିବା ଦରକାର ନାହିଁ। ଦେଖ ପିଲା, ଅପସାରଣ ପଦ୍ଧତି କରିବା। Equation 1 into 1, equation 1 1 ଗୁଣିବା, 3x minus y minus 4 is equal to 0। Equation 2ରେ ଆମେ 3 ଗୁଣିବା, ଏଥିରେ 3 ଗୁଣିବା, କାହିଁକିନା ଆମକୁ 3x ଟାକୁ ଅପସାରଣ କରିବାର ଅଛି। 3, ତେଣୁ 3x, 3କୁ x ଗୁଣିଲେ 3x minus 3କୁ y ଗୁଣିଲେ 3y plus 3କୁ 3 ଗୁଣିଲେ 6 is equal to 0। ଦେଖ ପିଲାମାନେ, ଏଇ ସିଚୁଏସନଟାକୁ ଦେଖ, ଇକ୍ୱେସନ୍ 1 ଇକ୍ୱେସନ୍ 2ର ଆମେ x ର ଯେଉଁ ସହଗ ଅଛି 3, ଇକ୍ୱେସନ୍ 1 ଇକ୍ୱେସନ୍ 2ରେ x ର ସହଗ 1 ଅଛି, ଆ ସହଗକୁ ଆ ଟୋଟାଲରେ ଗୁଣିବା, ଆ ସହଗକୁ ଆ ଟୋଟାଲରେ ଗୁଣିବା। ଏଠି 1 ଅଛି ବୋଲି 1 ଗୁଣିଲେ, ଯେମିତି ଅଛି ସେମିତି ରହିଗଲେ, 3 ଗୁଣିଲେ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା ବିୟୋଗ କରିବା। ଦେଖ, ଏଠି 3x, ଏଠି 3x plus plus ଅଛି, ବିୟୋଗ ଫଳ। ଦେଖ, ଏଟା ମାଇନସ୍, ଇଏ ପ୍ଲସ୍ ହେବ, ଇଏ ମାଇନସ୍ ହେବ। ଦେଖ, ହାଲକା କାଟିଦେବ, ଏଠି କାଟିଦେଲେ ଇଏ ଦେଖ ମାଇନସ୍ ୱାଇ, ଇଏ ମାଇନସ୍ ପ୍ଲସ୍ 3 ୱାଇ, ତାହେଲେ କେତେ ହେବ? 2 ୱାଇ ହେଇଗଲା। Plus 3 y minus y, 3 y y ଗଲେ କେତେ? 2 y, 2 y minus 4 minus 6 minus 10 is equal to 0। This imply y is equal to 2y is equal to minus 10 আর ଗଲେ plus 10 ହେଇଗଲା। Then y is equal to ଦୁଇଟା ପଟେ ଗଲେ ହରିଦେବା ପିଲାମାନେ, 10 2 ହରିଲେ, this imply y is equal to 5 ହେଲା। ଅଲରେଡ଼ି ଆମ ପାଖରେ y ର ଭ୍ୟାଲୁ 5 ମିଳିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଠି ସେ କ'ଣ ପ୍ରଶ୍ନ ପଚାରିଛି? ବାହୁର ଦୈର୍ଘ୍ୟ ସ୍ଥିର କର। ଆମକୁ x ର ଭ୍ୟାଲୁ ବାହାର କଲେ ବି ଚଳିବ, ନ କଲେ ଚଳିବ ବର୍ତ୍ତମାନ, କାହିଁକିନା ଗୋଟେ ବାହୁର ମୂଲ୍ୟ ଦେଇଛି y plus 2, y ଜାଗାରେ 5 କଲେ 5ରେ 2 ମିଶିଲେ 7। ଠିକ୍ ଅଛି, ଏମିତି ବି ହେଇପାରିବ। ତାହେଲେ ଦେଖ, ଏଠି ବର୍ତ୍ତମାନ କରିବା। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ y plus 2, ଅର୍ଥାତ୍ 5 ମିଶାଣ 2 ସମାନ 7। କ'ଣ ଏଇଟା? ସେଣ୍ଟିମିଟର। ଆନ୍ସର ହେଇଗଲା ପିଲାମାନେ ଆମର। ବୁଝା ପଡୁଛି? ଯଦି ଆମର x ର ମୂଲ୍ୟ ବାହାରିଥାନ୍ତା, ତାହେଲେ ଏଠି x ର ମୂଲ୍ୟ ନିହାତି ଭାବରେ ଆମର କେତେ ବାହାରିବ ଜାଣିପାରୁଛ ନା? 3 ବାହାରିବ। କାହିଁକି ନା y plus 2 is equal 7 ବାହାରିଲା, x plus 4 is equal 7। X plus 4 is equal 7 ହେଲେ x ର କେତେ ହେବ? କେତେରେ 4 ମିଶିଲେ, 4ରେ କେତେ ମିଶିଲେ 7 ହେବ? 3। ତେଣୁ x ର ମୂଲ୍ୟ 3। ଯଦି x ର ଭ୍ୟାଲୁ ପଚାରିଥାନ୍ତା, ତାହେଲେ ଆମେ ଏମିତି ଆନ୍ସର କାଢ଼ିଥାନ୍ତେ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଖିବା ପିଲାମାନେ, ABCD ଆୟତକ୍ଷେତ୍ର। ଗୋଟେ ABCD ଆୟତକ୍ଷେତ୍ର କରିବା। ଚିତ୍ର ଯଦି ଆମେ କରିବା ପିଲାମାନେ, ଭଲସେ ବୁଝିପାରିବା ଆମେ। ଦେଖ, ABCD ଗୋଟିଏ ଆୟତକ୍ଷେତ୍ର ଅଛି। ABCD ଆୟତକ୍ଷେତ୍ରର AB ବାହୁ, ଏଇ AB ବାହୁଟା କେତେ ନା ଲେଖିଦେବା ଏଠି ଆମେ 3x plus y। Good. BC କେତେ ଏଇଟା? 3x plus 2। CD 3y minus 2x। AD ବା DA କେତେ ନା y plus 3। ତାହେଲେ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ନିରୂପଣ କରିବା ନା ଯଦି ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ପାଇଯିବା, ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ସୁବିଧା ହେଇଯିବ। କରିବା ପିଲାମାନେ, ଆମେ ଅଲରେଡ଼ି ଜାଣିଛେ ଗୋଟିଏ ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ, ଏଇ ଦୁଇଟା ପରସ୍ପର ସମାନ, ଏଇ ଦୁଇଟା ପରସ୍ପର ସମାନ। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ AB is equal to CD। ତାହେଲେ this imply AB ଜାଗାରେ କେତେ ଲେଖା ହେଇଛି ନା 3x plus y is equal to CD ଜାଗାରେ ଲେଖା ହେଇଛି 3y minus 2x। ଦେଖ ପିଲାମାନେ, କରିବା ବସ୍ ଗୋଟେ ସେଠିକି ଆଣିବାରି ସବୁ। 3x ଏଟା ଆର ପଟକୁ ଆସିଲେ ପ୍ଲସ୍ 2x ହେବ, ଏଟା y ଅଛି, ଏଟା ଆର ପଟକୁ ଆସିଲେ ମାଇନସ୍ 3y ହେବ, is equal to 0। 5 3x ରେ 2x ମିଶିଲେ କେତେ ପିଲାମାନେ? 5x। 5x ଏଟା କେତେ? Minus 2y is equal to 0। 5x minus 2y is equal to 0, ଆକୁ ଇକ୍ୱେସନ୍ 1 କରିଦେବା। ଠିକ ଅଛି, ବୁଝା ପଡ଼ିଲା? ପୁଣି ଆଉଥରେ କରିବା। ପୁନଶ୍ଚ କ'ଣ ହେବ ପିଲାମାନେ ଦେଖ, BC is equal to AD, BC is equal to AD। ତାହେଲେ ଦୁଇ ଜଣ BC ଜାଗାରେ ଲେଖିବା 3x plus 2, AD ଜାଗାରେ ଲେଖିବା y plus 3। ତାହେଲେ this imply 3x ଏଟା ଆରକୁ ଆସିଲେ ମାଇନସ୍ y, ଇଏ ପ୍ଲସ୍ 2, ଇଏ minus 3 is equal to 0। This imply 3x minus y minus 1 is equal to 0। ଦେଖ ପିଲାମାନେ, ଆକୁ ଆମେ ଇକ୍ୱେସନ୍ 2 କରିଦେବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଅପସାରଣ ପଦ୍ଧତି ଯଦି କରିବା, ତାହେଲେ ଦେଖ, ଏଇଠି x ର ସହଗ 5, ଏଠି x ର ସହଗ 3, ଏଥିରେ 3 ଗୁଣିବା, ଏଥିରେ 5 ଗୁଣିବା, ନଚେତ ଆମକୁ ଯେଉଁଟା ସହଜ ସେଇଟା କରିବା। ଦେଖ, ଏଠି y ଜାଗାରେ 1 ଅଛି, ଏଠି y ଜାଗାରେ 2 ଅଛି ସହଗ ତାର। ତେଣୁ ଆମକୁ y ଟାକୁ ଯଦି ସେମ୍ କରିବା, ତାହେଲେ ଆମକୁ ଅପସାରଣ କରିବା ସୁବିଧା ହେଇଯିବ। ଦେଖ, ଏଠି ଆମେ କରିଲେ ଇକ୍ୱେସନ୍ 1 ଇଣ୍ଟୁ 1, କାହିଁକି ନା 5x minus 2y is equal to 0। Equation 2 into 2 କରିବା, କାହିଁକି y ଟା ଜାଗାରେ 1 ଅଛି, 2 ଗୁଣିଲେ 2y ହେଇଯିବ, ଏଠି 2y ଅଛି, ସେମ୍ ହେଇଯିବ। ଏଠି 2 ଗୁଣିଲେ 2 କୁ 3 ଗୁଣିଲେ 6x minus 2y minus 2 is equal to 0। ଏ 2 କୁ 1 ଗଲେ 2, ଏ 2 କୁ ଟୋଟାଲର ଗୁଣୁଛେ ପିଲାମାନେ, ଯେମିତି 1 ହୁଏ ଟୋଟାଲର ଗୁଣିଲେ ବି କରିବା। ଦେଖ, କ'ଣ ସେମ୍ ଅଛି? Minus 2y minus 2y same ଥିଲେ କ'ଣ କରିବା ନା ବିୟୋଗ କରିବା। ତ ବିୟୋଗ ଫଳ ଦେଖ, ଏଇଟା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍। ଯେତେବେଳେ ବିୟୋଗ କରିବା, ତଳ ଇକ୍ୱେସନରେ ଯାହା ଲେଖିଥିବା ସମସ୍ତଙ୍କର ଚିହ୍ନକୁ ଚେଞ୍ଜ କରିଦେବା। ସମସ୍ତଙ୍କ ଚିହ୍ନ ଚେଞ୍ଜ କରିଦେଲେ 5x minus 6x minus x ହେଲା, 5 ରୁ 6 ଗଲେ minus x, minus 2y plus 2y ଦୁଇଟା କ୍ୟାନସେଲ୍ ହେଇଗଲେ, ଇଏ ହେଲା plus 2 is equal to 0। ତ this imply minus x ଟା ଆରକୁ ଗଲେ କ'ଣ ହେବ ନା ପ୍ଲସ୍ x ହେଇଯିବ। ତ x is equal to 2। ଆମର x ର ଭ୍ୟାଲୁ ବାହାରି ପଡ଼ିଲା ପିଲାମାନେ। X ବାହାରିଲା ପରେ ଆମେ କ'ଣ କରିବା ନା x ର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା 2 ରେ ଯଦି ପୁଟ୍ କରିବା, y ର ଭ୍ୟାଲୁ ବାହାରି ପଡ଼ିବ। ଲେଖିବା ଏଇଠି, x ର ମାନକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରାଯାଉ ବା କରାଗଲେ କ'ଣ ହେବ? ଦେଖ, ଏଠି କ'ଣ ଅଛି କି 5x minus 2y equal to 0 ଅଛି। 5x minus 2y equal to 0, ଆମେ x ଜାଗାରେ 2 ପକାଇବା, ଏଠି 2 ପକାଇବା। This imply 5 into 2 minus 2y equal to 0। ଦେଖ ପିଲାମାନେ, ଏଟା ହେଲା ଯେହେତୁ 10 minus 2y equal to 0, 2 ଏଟା ଆରମ୍ଭ ଗଲେ ପ୍ଲସ୍ 2 ହେଇଯିବ। This imply 2y is equal to 10। ତାହେଲେ this imply y is equal ହେଲା 5। ଏଠି y ର ଭ୍ୟାଲୁ ବାହାରିଲା 5, x ର ଭ୍ୟାଲୁ ବାହାରିଥିଲା 2, y ର ଭ୍ୟାଲୁ ବାହାରିଲା 5। ବର୍ତ୍ତମାନ ଆମେ କ'ଣ କରିବା ନା ଆୟତ କ୍ଷେତ୍ରର ସେ କ'ଣ କହିଛି ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। କ୍ଷେତ୍ରଫଳ ବୋଲେ କ'ଣ? ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ଦରକାର ହେଲା। ଆୟତ କ୍ଷେତ୍ର ଯେକୌଣସି ଗୋଟେ ଦୈର୍ଘ୍ୟ, ଏଇଟାକୁ ଏଇଟା କରିଦେବା, ଏ ବି ଆଉ ବିସି କାଟିଦେବା, ଏ ବି ବାହୁ ଆଉ ବିସି ବାହୁ ଯଦି କାଟିଦେବା ହେଇଗଲା। ତାହେଲେ ଦେଖ ପିଲାମାନେ, ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ AB is equal to 3x plus y। ତାହେଲେ this imply 3 into x ଜାଗାରେ 2 ପକେଇବା, ପ୍ଲସ୍ y ଜାଗାରେ 5 ପକେଇବା। 3 ଦୁଗୁଣେ 6 ପ୍ଲସ୍ 5 is equal 11 centimetre. 11 centimetre ବାହାରିଲା କ'ଣ ନା ଏ ବି ର ଭ୍ୟାଲୁ। ସେମିତି ବିସି କାଢ଼ିବା। ବିସି କ'ଣ ନା 3x plus 2, 3 into 2 plus 2, 6 plus 2, 8 centimetre. ଠିକ ଅଛି ପିଲାମାନେ? ଏଠି ବି y ଜାଗାରେ 5 ପକେଇଲେ ତ 5 ମିଶାଣ 3 8 ବି ବାହାରୁଛି। ଯୋଉଟା ପକେଇଲେ ବି ଚଳିବ। ଆମକୁ ଗୋଟିଏ ଦରକାର, ଗୋଟେ ପ୍ରଶ୍ନ ଦରକାର। ଲେଖିବା, ଅତଏବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to କ'ଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାৎ AB into BC ବା 11 ଗୁଣନ 8 ସମାନ 88 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର ଆମର ପିଲାମାନେ। ବୁଝା ପଡ଼ିଗଲା? ଅତି ସହଜ। ଆମେ ଯଦି ଟିକିଏ ଖାଲି ମାଇଣ୍ଡଫୁଲି ଶୁଣିବା, ଅତି ସହଜରେ ଆମେ ବୁଝି ଯାଇପାରିବା। ଆଗ ଫିଗର ବନେଇବା। ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ଆମେ ଜାଣିଛେ। ତେଣୁ ସମାନ ଅନୁସାରେ ଇକ୍ୱେସନ୍ 1, ଇକ୍ୱେସନ୍ 2 ପାଇଗଲେ। ତାପରେ ଅପସାରଣ, ଏଇଟା ହେଉଛି ଅପସାରଣ ପଦ୍ଧତି ଆମେ ପ୍ରୟୋଗ କରୁଛେ। ଯଦି ପାରୁଛ ଲେଖିଦେବ ଏଠି ଅପସାରଣ ପଦ୍ଧତି ବୋଲି। ନା ଯଦି ଜାଣିପାରୁଛ ତାହେଲେ ଠିକ୍ ଅଛି, ନଲେଜ ବି ଚଳିବ, ଲେଖିଦେବା ଏଠି। ଓକେ, ଆମେ ଦେଖିବା ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ। ପିଲାମାନେ, ଦେଖିବା ବର୍ତ୍ତମାନ 4 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? 10 ଘର ଥିବ, ଏକ ଘର ଥିବ, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଆଚ୍ଛା, ଠିକ ଅଛି, ଆମେ ଲେଖିବା ଏଠି ପ୍ରଶ୍ନ ଅନୁସାରେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ପିଲାମାନେ? 10x plus y। ଇଏ ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଏଠି ମନରେ କେତେ ଜଣଙ୍କର ପ୍ରଶ୍ନ ଆସୁଥିବ ଗୋଟେ, ଏଠି 10x plus y କାହିଁକି ଲେଖାଗଲା? ମୁଁ ଧରିନିଅ ମୁଁ ଗୋଟେ 23 ଗୋଟେ ସଂଖ୍ୟା ଲେଖୁଛି, 23 ଲେଖୁଛି। ଏଇଥିରେ ଏକକ ସ୍ଥାନରେ 3 ଅଛି, ଦଶକ ସ୍ଥାନରେ 2 ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 2 ଗୋଟେ 3। ଏଇ 2ର ମୂଲ୍ୟ କେତେ ନା 2 ଗୁଣନ 10 ନା ନାହିଁ? 2 10। ସେଥିପାଇଁ ଆଉ 3ର ମୂଲ୍ୟ କେତେ ନା ଏଠି ଯୋଗ କରିବା 3 ଗୁଣନ 1। ଏଠି ମୁଁ ଦୁଇଟା ସଂଖ୍ୟା ନେଲି, ଗୋଟେ ଏକ୍ସ ୱାଇ। ତ ଆମେ ତ ଏମିତି ଲେଖିଲେ ହେବନି ବୀଜଗଣିତ। ତ ଏକ୍ସଟା ଯେହେତୁ ଦଶକ ସ୍ଥାନର ଅଙ୍କ, ତେଣୁ ଆମେ ତାକୁ ଲେଖୁଛେ 10x plus y। ଏଇଟା ଲେଖିଲେ ହେବ। ଠିକ୍ ଅଛି, ଆମେ ଏଇ ଟାଇପ୍ର କରିବା। ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି x 10x plus y, ଯାହାର ଅଙ୍କ ଦ୍ୱୟ ଏକ୍ସ ଓ ୱାଇ। ଭାବୁଛି ବୁଝି ଯାଉଥିବ ଗୁଡ଼ାକ। ନେକ୍ସଟ ବୁଝିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟର କିଏ? ଗୋଟେ ଏକ୍ସ ଗୋଟେ ୱାଇ। ଏଇ ଦୁଇଟାର ଯୋଗଫଳ ଏକ୍ସ ପ୍ଲସ୍ ୱାଇ କୁ ମିଶାଇ ସାରିଲା ପରେ ତାର 4 ଗୁଣ, ଅର୍ଥାତ୍ 4 ଗୁଣିଲେ ଏଇ ସଂଖ୍ୟା ସହ ସମାନ ହେବ। ଅଙ୍କ ଦ୍ୱୟ ଅର୍ଥାତ୍ 10x plus y is equal to x plus y ଯୋଗ କରିବା କହିଛି, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଗୁଣନ 4। ଠିକ ଅଛି ନା? ବୁଝା ପଡ଼ିଲା ଠିକ? Next, 10x plus y is equal to 4x plus 4y। ସେଟା ଗୁଣି ଦେଲେ ଦୁଇଟା ଭିତରେ, ଅଲ୍ଟର କରିଦେବା। 10x minus 4x, ଏ ଦୁଇଟାକୁ ପୁଣି ନେଇ ଆସିବା ପିଲାମାନେ, minus 4y plus y is equal to 0. This imply 6x minus 3y is equal to 0, equation 1. ବର୍ତ୍ତମାନ ଏଠି ଆମେ ଇକ୍ୱେସନ୍ 1 ପାଇଗଲେ, ଆହୁରି ବି ସର୍ଟ କରିଲେ ବି ହେବ। 3 ଯଦି ଆମେ କମନ୍ ନେଇଯିବା, 3 କମନ୍ ନେଇଗଲେ କେତେ ହେବ ନା 2x minus y is equal 0। ପୁଣି ତିନିଟା ଗୁଡ଼ା ହରିଦେବା, ହରିଦେଲା ମାତ୍ରେ ସେ ସେମ୍ ରହିବ, 2x minus y is 0। ଆମେ ଏତିକିରେ ରଖିବା। ନେକ୍ସଟ ଯିବା। ପୁନଶ୍ଚ କ'ଣ କହିଛି ପ୍ରଶ୍ନ ଦେଖ। ଆଉ ଗୋଟେ ପ୍ରଶ୍ନ ଯିବା। କିନ୍ତୁ ମାନେ ଆଉ ଗୋଟେ କ୍ୱେଶ୍ଚନ ପାଇବୁ। ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ ମାନେ କୋଉଠିରେ ପିଲାମାନେ? ଏଇଟା ତ ମୂଳ ସଂଖ୍ୟାଟା ନା। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଅର୍ଥାତ୍ ଏକ୍ସ ଜାଗାରେ ୱାଇ ରହିଯିବ, ୱାଇ ଜାଗାରେ ଏକ୍ସ ରହିଯିବ। ପୁନଶ୍ଚ ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ 10x plus y plus 18, 18 ଯୋଗ କଲେ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ କ'ଣ ହେବ ପିଲାମାନେ? ନା ଏଟା ବଦଳିଯିବ ନା, 10y plus x ହେଇଯିବ। ଠିକ ଅଛି? 10x plus y ଯେଉଁ ଥିଲା, ଏଟା 10y plus x, ଅର୍ଥାତ୍ ଦଶକ ସ୍ଥାନକୁ y ପଳେଇ ଆସିବ, ଏକକ ସ୍ଥାନକୁ x ପଳାଇବ, ଯଦି 18 ଯୋଗ କରାଯାଏ। ଠିକ ଅଛି? ଦେଖ ପିଲାମାନେ, ଏଠୁ ଆମେ ସମାନ କରିବା, ଇକ୍ୱେସନ୍ ଆଉ ଗୋଟେ ପାଇବା। 10x, ଏଇ x ତାପରେ ପ୍ଲସ୍ ଅଛି, ମାଇନସ୍ ହେଲା, ପ୍ଲସ୍ y, ଏଟା ମାଇନସ୍ ପ୍ଲସ୍ 10y ଅଛି, ମାଇନସ୍ 10y ହେବ, ପ୍ଲସ୍ 18 is equal to 0। ଏଇ ଦୁଇଟାକ ଏପଟକୁ ନେଇ ଆସିବି। 10x plus y plus 18 ଯେମିତି ଅଛି ରହିଲେ, 10x 10 ୱାଇଟା ମାଇନସ୍ 10y ହେଲା, ଏକ୍ସଟା ମାଇନସ୍ 10। ତ 9x, 10x ରୁ x ଗଲେ 9x, y ରୁ 10y ଗଲେ minus 9y plus 18 is equal to 0। ଠିକ ଅଛି, ବୁଝା ପଡ଼ିଗଲା? ବର୍ତ୍ତମାନ ମୁଁ ସମସ୍ତଙ୍କର ଯଦି 9 କମନ୍ ନେଇଯିବି, ତାହେଲେ x minus y plus 2 is equal to 0। 9ଟା ପରେ ଯଦି ହରିଦେବି, 0 ହେଇଯିବ, ଅର୍ଥାତ୍ x minus y plus 2 is equal to 0। କାହିଁକି ନା ଆମେ ଅଲରେଡ଼ି ଜାଣିଛେ, ଜିରୋଟା ଯେତେବେଳେ ଏଇ 9ଟା ଯେତେବେଳେ ଗୁଣା ହେଇଛି, ଯେତେବେଳେ ହରା ହେବ, 0 by 9 is equal 0 ନା। ତ ପ୍ରୋବ୍ଲେମ୍ କିଛି ନାହିଁ, ଡାଇରେକ୍ଟ ଜିରୋ ଲେଖିଦେଲେ ଠିକ୍ ହେଲା। ଓକେ, ଆକୁ ଇକ୍ୱେସନ୍ 2 କର। ପିଲାମାନେ, ତମେ ଭାବୁଥିବ ତାହେଲେ ଏଇଟା କାହିଁକି କଲେନି? ଏଇଟା ବିଷୟଟା କରିଦେବା, ତାହେଲେ ନହେଲେ କରିଦିଅ। ଏଇଟା ଆମେ 3 କମନ୍ ନେଇଗଲେ କେତେ ହେବ? 2x minus y is equal 0। This imply 2x minus y is equal 0, କାରଣ ଏଠି ତିନିଟାକୁ ଶୂନ ହରିଲେ କେତେ ହେଇଯିବ? ଶୂନ ହେଇଯିବ। କିଛି ଅସୁବିଧା ନାହିଁ। ତାକୁ ନହେଲେ ଇକ୍ୱେସନ୍ କରିଦିଅ, ଏଟା ଇକ୍ୱେସନ୍ 2 କରିଦିଅ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 ରୁ ପିଲାମାନେ ଦେଖ, ଏଇଠି ମାଇନସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ଇକ୍ୱେସନ୍ 1କୁ ଇକ୍ୱେସନ୍ କେବଳ ଫେଡ଼ିଦେବା, କାମ ସରିଯିବ। ଦେଖ, ଏଠି ଇକ୍ୱେସନ୍ 1 କିଛି ଗୁଣିବା ଦରକାର ନାହିଁ। ଇକ୍ୱେସନ୍ 1ଟାକୁ ଲେଖିଦେବା 2x minus y is equal to 0। Equation 2, x minus y plus 2 is equal to 0। ବିୟୋଗ କର, ବିୟୋଗ ଫଳ, ବିୟୋଗ ଫଳ ଆମେ ଚିହ୍ନ ବଦଳେଇବା, ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ଏଇଠି 2x ରୁ x ଗଲେ ଖାଲି x ରହିଲା, ଏଇଟା ମାଇନସ୍ 2 ହେଇଗଲା, is equal to 0। ଅର୍ଥାତ୍ x minus 2 is equal to 0, this x is equal to 2। ବର୍ତ୍ତମାନ ଆମେ x ପାଖରେ 2 ପାଇଗଲେ। ବର୍ତ୍ତମାନ x ର ମୂଲ୍ୟକୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପୁଟ୍ କର। ଲେଖିବା ଏଠି x ର ମାନକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରାଯାଉ ବା କରାଗଲେ କ'ଣ ହେବ? ଦେଖ, କେତେ ଅଛି କି ନା 2x minus y is equal to 0 ଅଛି ନା। This imply 2 into 2 minus y is equal to 0। ତାହେଲେ this imply ଦୁଇ ଗୁଣ କେତେ ପିଲେ? 4 minus y is equal to 0। ତାହେଲେ this imply A y ଟା ଆରମ୍ଭ ଗଲେ ପ୍ଲସ୍ y ହେଇଯିବ, ତେଣୁ y is equal to 4। ବର୍ତ୍ତମାନ ଆମେ x ର ଭ୍ୟାଲ୍ୟୁ 2 ବାହାରିଲା, y ର ଭ୍ୟାଲ୍ୟୁ 4 ବାହାରିଲା। କ'ଣ ପ୍ରଶ୍ନ କହିଛି ଏଥର? ସଂଖ୍ୟାଟି ନିରୂପଣ କର, ତେବେ ସଂଖ୍ୟାଟି କେତେ? ତାହେଲେ ଅତଏବ ସଂଖ୍ୟାଟି କେତେ ଆମର? ତେବେ ସଂଖ୍ୟାଟି 10x plus, ଆମେ ଯେଉଁଟା ଆଗରୁ ନେଇଛେ 10x plus y, ତାହେଲେ is equal to 10 into x ଜାଗାରେ କେତେ ଲେଖିବା ପିଲାମାନେ? କେତେ ଲେଖିବା? 2 ଲେଖିବା। 2 ପ୍ଲସ୍ y ଜାଗାରେ କେତେ ଲେଖିବା? 4 ଲେଖିବା। ତାହେଲେ this imply 10 ଗୁଣେ 20 ପ୍ଲସ୍ 4 ସମାନ 24। ଠିକ ଅଛି, 24। ଏଇଟା ହେଉଛି ଆମର ଆନ୍ସର। ଠିକ ଅଛି ପିଲାମାନେ, କେତେ ସହଜ ଦେଖୁଛେ ଆମେ। ଭଲ ଭାବରେ ବୁଝିବା, ଗୋଟେ ଗୋଟେ ଲାଇନ୍ କରି ଦେଖିବା, ନ ହେଉଛି ପୁଣି ରିପିଟ୍ କରିବା, ରିପିଟ୍ କରିବା ବାର ବାର। ଆଉଥରେ ଭିଡ଼ିଓ ଦେଖ, ନିହାତି ଭାବରେ ଭଲସେ ବୁଝି ହେଇଯିବ। ଥରେ ଏମିତି ବୁଝିଗଲା ପରେ ଆର ଡିଜିଟ୍ ଚେଞ୍ଜ କରିକି ଯଦି ଅଲଗା ଟାଇପ୍ର କୋଶ୍ଚିନ୍ ହେଇଗଲା, ତୁମେ ଆରାମସେ ବି କରିଦେଇପାରିବ। ଠିକ୍ ଅଛି, ଦେଖିବା ଆମେ 5 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ, ଦେଖିବା 5 ନମ୍ବର ପ୍ରଶ୍ନ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ସେମିତି ଏକା ପୂର୍ବ ପ୍ରଶ୍ନ ଭଳି ଆମେ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଧରାଯାଉ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y। Last time ଯେମିତି କରିଥିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା 10x plus y ନେବା। ଦୁଇ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା। ତାହେଲେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟ ଯଦି ବଦଳାଇ ଦେବ, ତାହେଲେ କ'ଣ ହେବ ନା 10y plus x ହେଇଯିବ। ପୁନର୍ବାର ଲେଖିବା, ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟା କେତେ ହେବ ପିଲାମାନେ ନା 10y plus x, 10y plus x ହେବ ନାଇଁ କି? ଆଚ୍ଛା, ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ, ଅର୍ଥାତ୍ ଏଇ ଦୁଇଟାର, ଏଇଟା ଯେଉଁ ଲେଖିଲେ ଆଉ ବଦଳେଇକି ଲେଖିଲା ପରେ ଯେଉଁ ସଂଖ୍ୟା ମିଳିଲା, ଏଇ ଦୁଇଟାର ଯୋଗଫଳ ହେବ 99। ତାହେଲେ ପ୍ରଶ୍ନ ଅନୁସାରେ, ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ପ୍ରଶ୍ନ ଯଦି ଭଲସେ ବୁଝିପାରିବା, ତାହେଲେ ଆମକୁ ବହୁତ ସହଜ ହେଇଯିବ ଏଗୁଡ଼ାକ। 10x plus y plus 10y plus x is equal to 99 ସେ କହିଛି। ତାହେଲେ this imply 10x ରେ x ମିଶିଲେ କେତେ? 11x। 10y ରେ y ମିଶିଲେ 11y is equal to 99। This imply 11 ଟା କମନ ପଡ଼ିଲେ x plus y is equal to 99। This imply x plus y is equal to 11 ଟା ପୁରା ହରିଦେବା ପିଲାମାନେ 9, ଅର୍ଥାତ୍ x plus y is equal to 9। ଆକୁ ଇକ୍ୱେସନ୍ 1 କରିଦେବା। କ୍ଲିୟର? ପୁନଶ୍ଚ ଅଙ୍କଦ୍ୱୟର ଅନ୍ତର ହେଉଛି 3। ଆମେ x ଆଉ y ନେଇଛେ ନା, ତ x minus y is equal to 3, କାରଣ ଅଙ୍କଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ? ଆକୁ ଇକ୍ୱେସନ୍ 2 କରିଦେବା। କେତେ ସହଜ ହେଇଗଲା ଦେଖ ପିଲାମାନେ। ଇକ୍ୱେସନ୍ 1 ରହିଲା x plus y is equal 9, equation 2 ରହିଲା x minus y is equal to 3। ତାହେଲେ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଲେଖିଦେବା, x plus y is equal to 9। Equation 2 ଲେଖିଦେବା ଯେ x minus y is equal to 3। ଯୋଗ କରିଦେବା। ଯୋଗଫଳ this imply plus y minus y କଟିଗଲା, 2x is equal to 12। This imply x is equal to 6। ଦୁଇଟାକୁ 12 ହରିଦେଲେ 12 ହରଣ 2 ସମାନ 6। ବର୍ତ୍ତମାନ ଆମେ x ର ଭ୍ୟାଲୁ ପାଇଗଲେ। ଆମକୁ y ର ଭ୍ୟାଲୁ ଦରକାର, ସଂଖ୍ୟାଟି କେତେ ବାହାର କରିବା ଦରକାର ଅଛି ନା, ତେଣୁ y ର ଭ୍ୟାଲୁ ଦରକାର। X ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କର। ଲେଖିବା ଏଇଠି, x ର ମାନକୁ ଇକ୍ୱେସନ୍ 1 ରେ ପ୍ରକାଶ କରାଯାଉ। କ'ଣ ହେବ ନା x plus y is equal to 9। This imply x ଜାଗାରେ ଆମେ 6 ଲେଖିବା, 6 plus y is equal to 9। This imply y is equal to 9 minus 6 is equal to 3। Y ର ଭ୍ୟାଲୁ 3 ବାହାରିଗଲା। ତାହେଲେ ଅତଏବ x is ଅର୍ଥାৎ ସଂଖ୍ୟାଟି କେତେ? ତାହେଲେ ଅତଏବ ସଂଖ୍ୟାଟି ଆମେ ଯେଉଁ ମୂଳରୁ ଯେଉଁ ସଂଖ୍ୟାଟି ନେଇଛେ 10x plus y, 10x plus y is equal to 10 into x ର value 6 plus y ର value 3, 60 plus 3 is equal to 63। ଏଇଟା ହେଉଛି ଆନ୍ସର। ବହୁତ ସହଜ ଅଛି ପିଲାମାନେ, ଭଲ ଅଛି ନା? ନିହାତି ଭାବରେ ଯଦି ଆମର ଏଇ ପ୍ରଣାଳୀ, ମୋ ପ୍ରଣାଳୀ ଭଲ ଲାଗୁଥିଲେ ଗୋଟେ ଲାଇକ୍ଟେ କରିଦେବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ।
ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ କ୍ଲିକ୍ କରିକି, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ ସିଲେକ୍ଟ କରିଦେବେ। ଆମେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବା 6 ନମ୍ବର ଟୁ 10 ନମ୍ବର ଯାଏଁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କିନ୍ତୁ ଆମେ 5 ନମ୍ବର ଯାଏଁ ରଖିବା। ପରବର୍ତ୍ତୀରେ ଆମେ 6 ନମ୍ବର ଟୁ 10 ନମ୍ବର ଯାଏଁ କରିବା। ରଖୁଛି, ଜୟ ଜଗନ୍ନାଥ।